ଏଇ ଦେଖ, ଆମ ଜୟା ଭାଇଆ ପହଞ୍ଚି ଯାଇଛି ଘରକୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖ, ତାମିଲନାଡ଼ୁରୁ ପଳେଇ ଆସିଛି ଘରକୁ, କାହିଁକିନା ଆମର ଯେଉଁ ଗଣେଶ ପୂଜା ଭସାଣି କଲ୍ ଅଛି, ତ ସେଥିପାଇଁ ଡାକିଥିଲି।
ନାଇଁ ତ ଗାଡ଼ିଟା ଘେନି ବଳେ।
କଲ୍ କଲି, ସାଙ୍ଗେ ସାଙ୍ଗେ ବ୍ୟାଗ୍ ପ୍ୟାକିଂ କଲା, ପଳେଇ ଆଇଲା। ଆହୁରି ପୂଜାକୁ ନାଇଁ ରହିଲାନି ମାସେ। ତ ଏବେ ଯିବା କୁଆଡ଼େ ଆପଣମାନଙ୍କୁ ଦେଖେଇବି। ସେ ତ ଡାକିଛି, ଯିବା ତା ଗାଡ଼ିରେ ଏବେ ବସିକି ଯିବା। ବ୍ୟାଗ୍ ବି ନେଇ ଯାଉଛେ ସାଥିରେ। କୁଆଡ଼େ ଯିବା? ଏ ରାଜୁ ତ, ରାଜୁ ମୋବାଇଲଟା ତ।
ଲୋଡ ହୁଏ ସବୁ। ହେଇଛି ହେଇଛି।
ଏଇ ଦେଖ, ଗାଡ଼ିରେ ବସିଗଲେ, ଏବେ ଚାଲିଲେ। ବାହାରୁ ପହଞ୍ଚିଯିବା ବେଳକୁ ସିଏ ଆଗେ ଗୋଟେ ଜିନିଷ ଖାଇବା ପାଇଁ ଯିବ, ତ ଆମକୁ ଗାଡ଼ିରେ ଭର୍ତ୍ତି କରିକି ନେଇଯାଉଛି। ଜୟା, ଟିକେ ପଛକୁ ଯା। ଏ ଗୋଟିଏ ମାଲିକ ଆମେ ପରା କିସ ଚାକର ଶଙ୍କର ଶଙ୍କର ନା କିସ ଯେ। ଏ ବାପା ରେ ବାପା ବାପା! ଜୟା, ସେଠି ତତେ କେରକ ଲାଗୁଥିଲା ବାହାର ଏକଲା?
ଏକଦମ ବଢିଆ।
ଏକଦମ ବଢିଆ। ମୋ କଥା ମନେ ପଡୁଥାଇନି? ବାସ୍, ଏଇ ସବୁ କଥା ମତେ ଭଲ ଲାଗୁନି। ଆଉ କିସ? ଖାଲି ମାଇପ ମାନେ ମାଇପ କଥା ମନେ ପଡିବ, ନହେଲେ ମନେ ପଡିବନି।
ମାଇପ ସବୁବେଳେ ଏକ ନମ୍ବର ଆଗରେ ରହିବ।
ଓହୋ, ଦେଖିଲ, ଶୁଣିଲ ସାଙ୍ଗମାନେ, ଜୟା ମାଇପ ଯିଏ ହବ ଭାଇ, ଜୟା ତାକୁ ଭଲ ପାଇବ ମାନେ ସାଙ୍ଗମାନଙ୍କୁ ଛାଡ଼ିଦବ, ସତ କଥା। ସେଇଥିପାଇଁ ଶୀଘ୍ର ଜୟାକୁ ଭଲ ପାଉ ଆଉ ବାହା ହେବା ପାଇଁ ଚେଷ୍ଟା କର, ଭଲ ଯଦି କହିବ ନା ଜୟା। କହିଦେଇଛି ହେଲା ଭିଡ଼ିଓର, ଏଠିକା ତୋ ପାଇଁ କନିଆ ପୁରା ମେଚା ମେଚା ମିଳିବ।
ତୋ ତ ସମ୍ଭାଳିବନି କି ସେଇ? ଏତେ କନିଆ ମିଳିଲେ ମୁଁ ରଖିବି କେମିତି ନେଇକି?
ରଖିବୁ ତ, ତା ବ୍ୟବସ୍ଥା ତ ବାହା କରିବ ନା।
ତା ପାଞ୍ଚଟା ମୁଁ ନାଇକି ଦେଇଯିବ।
ତ ଦେଖିଲେ, ଜୟା ପଳେଇ ଆସିଛି ବାହାରୁ। ଆମ ଗଣେଶ ପୂଜା ଭସାଣି ଅଛି, ସେଥିପାଇଁ ସେ ଆସିଛି। ମୁଁ ତାକୁ ଡାକିଥିଲି, ତ ମାସେ ଆଗରୁ ସେ ପଳେଇ ଆସିଲା। ଆଜି ମୋତେ ଘର ପାଖରେ ରହିତେ ଦେଲାନି, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ିଛି, ଆମେ ଗୋଟେ ଜିନିଷ ଖାଇବା ପାଇଁ ଯାଇଥିଲେ, ତା ଭିଡ଼ିଓ ଦେଖିକି ମୋତେ କହିଲା, ଆଗେ ତୁ ସେଇ ଜିନିଷଟା ମୋତେ ଖାଇକି ନେଇଯା। ମୁଁ ସେଇଥିପାଇଁ ନେଇଯାଉଛି ତାକୁ।
ଆଉ ମୁଁ କହିଥିଲି।
ଆଉ କିଏ କହିଲା ବେ? ଏଇ ଘର କଥା ଶୁଣିଥିଲି, ତୁ କହିଲୁ କେନେ କହିଲୁ? ଇଏ ହେଉଛି ଆମ ନୟାବାଲି। This is Nayabali.
Roam Roam ଭାଇଓ।
ଦେଖି ନାହିଁ। ଏଇ ଗାଡ଼ି ସାଙ୍ଗେ ଇଏ ହେଉଛି ନୟାବାଲି ଗାଁ। ଏବେ ସୁନସାନ ହେଇଛି, କିନ୍ତୁ ବୈକାଳ 4ଟା ହେଇଯିବ ମାନେ ରାସ୍ତାରେ ଖାଲି ପିଲାମାନେ।
ସେ ଗାଡ଼ି ଫାଙ୍କା।
ଏ ହେଉଛି ଚୋରସାଇକି ଯିବା ପାଇଁ ରାସ୍ତା। ଏଇଠି ନୂଆ ପାଣି ଟାଙ୍କି ହେଉଛି ଦେଖ।
ଏଇଟା ଜଳ ଟାଙ୍କି।
ଏ ଜୟା, ଏଟା ପରା ଜଳ ଟାଙ୍କି, ପାଣି ଟାଙ୍କି ନୁହେଁ।
ଏଇଟା ଜଳ ଟାଙ୍କି, ପାଣି ଟାଙ୍କି ନୁହେଁ।
ଏ ଦେଖ, ପାଣି ଟାଙ୍କି।
ଏଟା ଜଳ ଟାଙ୍କି।
ତିଆରି ହଉଛି।
ପାଣି ଟାଙ୍କି।
ସେ ହେଉଛି ଚଟସାହି ଗାଁ। ଚଟସାହି ଗାଁରେ ଖାଲି କଇଁତି ଗଛ। ଏ ଦେଖ, ଏଠି ଗୋଟେ କଇଁତି ଗଛ।
ମତେ କହୁଛି କି 12ଟା ବେଳେ ଯିବା, 12ଟା, 12ଟା, 12:30 ବେଳକୁ ଯିବା।
ଆମେ ଏବେ ଚଟସାହି ଗାଁରେ ଯାଉଛେ।
ନା, ଏଇଠି ହଉ, ସେଇଠି ହଉ।
ଏ ଗାଁଟି ଏତେ ଖୁସି ଲାଗେ, ଯାହାକି ଏଠାରେ କଳି ହୁଳି ଝଗଡ଼ା ଝାଟି କିଛି ନାହିଁ।
ଆଉ ଦି ଆସେ ଟିକେ ଟିକେ।
ଏ ଗାଁଟିରେ ଲୋକମାନେ ହେଉଛି ଶାନ୍ତ ସରଳ ଲୋକମାନେ। ଆଉ ଦେଖ, ଏଠାରେ ଗୋଟେ କଇଁଚ ଗଛ।
ଦେଖ,
ଗଡ଼ିଆକୁ ଚଲିବୁ ଦେ ଆମର।
ଗାଡ଼ି ସାରା ପହଁରିବା।
ମୋର କିଛି ନାହିଁ, ତୋ ଗାଡ଼ି ବେକାର ହେଇଯିବ।
ମୋ ଗାଡ଼ି କିଛି କାଲି ଗାଡ଼ି।
ଆଉ ଦେଖ, ଚଡ଼ସାହିରେ ହେଇଛି ସ୍ୱାସ୍ଥ୍ୟ କେନ୍ଦ୍ର ଇଏ।
ବାହାରୁଛି।
ଏ ଉଲେ।
ଚଡ଼ସାହିରେ ଦେଖ ସ୍ୱାସ୍ଥ୍ୟ କେନ୍ଦ୍ର। ଦେଖିଲେ ଚଡ଼ସାହି ଗାଁରେ ସ୍ୱାସ୍ଥ୍ୟ କେନ୍ଦ୍ର କେମିତି।
ଇଏ ଦେଇଦେ ବେ, ଏଇ ଖୁଳ ଗୁଡା ଦେଇଦେ ନେ। ଓ ଗୋଟେ ଟାଇଲ ଦେଇଦେ ନହେଲେ ଏଇ ଖୁଳ ଦେଇଦେ ମତେ।
କୂଳ ନୁହଁ, ଟାଇଲ୍ ଦେ। ତା ଗାଡ଼ି ଠିଆ କରାହବ, ତା ପାଇଁ ଟାଇଲ୍ କା ଖୋଜିତେ ହଉଛି।
ବେ, ଏଇ ସବୁ ଦେଇଦେ, କିଛି ହବନି, ତାକୁ ଦେଇଦେ।
ଆଇଲା ବେଳକୁ ନଉଟିକି ପଡ଼ିଥିବ।
ପଡୁ।
ଆ ଏଇଟାଟା ଦେଇଦେ।
ଦେଇଟା ଦେ।
ଏଇଟା ରୁଆ ସେଇଠି।
ସିଏ ସେଇ ଗିଲାସ ଆଣିଲା ନା ବେ, ଏଇଟା ହାର୍ଡ ଅଛି, ଦେ। ଦେଖନ୍ତୁ, ଏଇଠି ମଶା ଦଉଛି। ଏଇଠି ପାଳୁତ
ନଲତା ଗଛ ଦେଖ କେତେ ବଡ଼ ବଡ଼ ହେଇଛି। କାଇଁ?
ଏଇ ଆମ ସାଙ୍ଗ ଆସେ।
ପାଳଭୂତ ଦେଖ। ଆଉ ନଲତା ଗଛ ଦେଖ କେତେ ବଡ଼ ବଡ଼। ଏଇ ଯେ ଦେଖ, ଏବେ ପହଞ୍ଚିଗଲେ। ସେଦିନ ଆସିଥିଲି ପାଣି ଦେଇକିନା, ଆଜି ଆସିଛି ଶୁଖିଲା ରାସ୍ତାରେ। ଏଇ ଯେ ଦେଖ, ମିନି ବ୍ଲକରେ ଆସିଥିଲି, ସେ ପାଣି ପାରିକି ଏପଟରେ ଶୁଖିଲା ରାସ୍ତା। ଏଇ ଯେ ଦେଖ, ଆମ ଜୟା ଏଇଥିପାଇଁ ଆସିଛି, ଏଇ କଇଁତ ଖାଇବା ପାଇଁ ଆସିଛି ସିଏ।
ଏଇ ମୁଁ ଆସିନି।
ତାହେଲେ କିଏ ନୁକ ଆଇଛି? ତୋ ଭୂତ ଆଇଛି ନା କି ସେଠି?
ହୁଁ।
ହୁଁ।
ତ ମୁଁ ଖୁବ ଦେଖା ଦେଇଛି ଖାଇଥିଲେ କେତେ।
ଚାଲ, ଏବେ ବିଛିବା କଇଁତ।
ଚାଲ ଚାଲ, ପପା ତ ଘରେ କୁଡ଼ିବ।
ବାବା ଚଢ଼।
ପପା ସେମିତି ଖେଳିବ।
ନା, ତୁ ଚଢ଼ିବୁ ଆଜି।
ଭାଇ, ମୁଁ ଗଛଟା ଜାଣିନି, ମତେ କହୁନି। ଚାଲ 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 ମୁନା ଚା।
ସାଙ୍ଗମାନେ, ଏ ଦେଖ, ଗଛ ଉପରେ କଇଁତ ଖାଉଛି, ଗଛ ଉପରେ କଇଁତ ଖାଉଛି ଦେଖ। ଏଇ ଦେଖ, କଇଁତ ଖିଆ ହଉଛି ଗଛ ଉପରେ। ଏଇ ଦେଖ, ସବୁ ହନୁ ଉଲି ଚାଲିଛି। ହୁଁ। ଭାଙ୍ଗିକି ଗୋଟେ ଖାଇଦେଲେ। ଦେ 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 ଦେ। ଏଇ ଦେଖ, ହନୁମାନ କେମିତି ଉଲି ଚାଲିଛି। ଏ ହନୁ, ଜୟାକୁ ଯାଅ। ବାହାରୁ ଆସିକି ପ୍ରଥମେ ଆସିକି ଗଛକୁ ଏକା ଡାଇରେକ୍ଟ। ବଡ଼ାରି ବସା ହେଇନାହିଁ ଏଥର। ତ ଦେଖିଲେ, କଇଁତ ବିଛିକି ଖାଉଛି ଏବେ ମୁଁ। ବଡ଼ ବଡ଼ ବିଛିଛୁ ତ?
ନା ନା।
ସବୁ ଛୋଟିଆ।
ଗୋଡ଼ ନାହାନ୍ତି, ସବୁ ଛୋଟିଆ ଛୋଟିଆ।
ବ୍ୟାଗଟା ଆଣ, ଭରସା ନୁହଁ।
ଏ ବଡ଼ ବଡ଼ ଟିକେ ମିଠା ଟିକେ ଲାଗୁଛି ହେଲା, ନହେଲେ କଷିଆ ପୁରା। ପପୁଆ ନା ଭାଙ୍ଗିକି ଖାଇସାରିଲାନି ଜୟା। ସାଙ୍ଗମାନେ, ଆଗେ ପପୁଆ ଭାଙ୍ଗିକି ଖାଇଛି, ମୁଁ ଖାଇନାହିଁ। ମୁଁ ହଉଛି କଇଁତ ନୁହେଁ ତ, ମୁଁ ଇଏ ଖାଉଛି, ବେଲ ଖାଉଛି।
ମୁଁ ଶୁଙ୍ଗୁଥିଲି।
କିସ?
କୁଡ଼ିଆ ଯା ସବୁ ଯା।
କୋଡ଼ିଆ ଆଣ, ବ୍ୟାଗରେ କୋଡ଼ିଆ।
ଯା ଯା ଯା।
ଏଇ ଦେଖ, ରାଜୁଆ ପଡୁଛି।
ଏଇଟା ଆମର କିଛି ନାହିଁ, ଏଇଟା ପଡ଼ିଛି ନା, ଏଟା ପଡ଼ିଛି ଦେଖି।
ପାଚିଲା କେଡ଼ା ଦେଖ, ଏଇଟା ପାଚିଛି କି?
ଏଟା ପଡ଼ିଥିଲା। ପାଚି।
ଜୟା ଖାଇନି, ସେ ଜୟା ପାଚିଲା ଖାଇନି। ଗନ୍ଧ କରୁଛି।
ନାଇଁ, ତାକୁ ଦେବୁନି, ମୁନାକୁ ଦେବୁନି, ଦେଖା। ପାଚିଲା ପାଚିଲା।
ଏଠି ଆଗେ କୁଡ଼ା। ଏ ଏଠିକି ଆ, ସେ କାର୍ଡ ପଳାଉଛି। ଏଠୁ ଆମର ଯାଇକି ସେଠୁ କୁଡ଼ି ଆଣିବା, ପାଣିକି ପକାଉନି। ଏଇ ଯୋଉ ସାଙ୍ଗମାନେ ବଣ ଦେଖାଯାଉଛି, ଏଥିରେ ବିଷାକ୍ତ ସାପ ଅଛି ସବୁ। ସାପ ଅଛି। ସେ ଯୋଉ ବଣ ଦେଖାଯାଉନି, ସେ ଯୋଉ ସାପର ବସା। ନା ନା ନା। ଏଇ ଦେଖ ପଡ଼ିଛି। ଆଚାର ହେଇଯିବ ନା ପେଟେ?
ହବନି।
ଆଚାର ହେଇଯିବ ଯେତିକି ବିଛାଇଛି।
ଆଉ ସେଠି ଅଛି।
ଆଉ କେଠି? ଚାଲ ଚାଲ, ସେଠି କୁଡ଼ିଆ ଚାଲ।
ଏଠି
ସେଠି କୁଡ଼ିଆ।
ହଁ, ଚାଲ ସେଠି।
ମୁଁ ସେଠି ଯେ ବିଚେ କେତେ 10 ପିସ୍ କାନ୍ଦର ଖାଲି ବାଘ ବୁଡ଼ା। ଏଇ ବଣରେ ଅଛି ସାପ। ବା ଆସିବା ପାଇଁ ମନା କରୁଥିଲା, କିନ୍ତୁ ବୋଉ କହିଲା ବୋଲି ଆସିଛି। ପାଚିଲା ଗୁଡ଼ା ଫଟା।
ଏଇଟା ଖରାପଟା।
ହଁ, ପଡ଼ିଥିଲା ଏଇଟା ଗୋଟେ ପାଚିଲା। ଏଇ ପାଚି ନାହିଁ ଏଟା, ଇଏଟା ମାନେ ପୋକା ହେଇଛି, ତାର ପଡ଼ିଯାଇଛି ହେଲା। ଏଠି ଗୋଟେ ପାଚିଲା ପଡ଼ିଛି ନାହିଁ ନା ସେଇଆ। ଦେଖ, ବଣ ଫଣ କିଛି ମାନୁନି ଛୁଆମାନେ। ହଁ, ଏ ଜୟା ଥିଲାନି ଦିଆର ବୋଉ ଏକ୍ସା କୋଥାଏ କହିବ, ଯାହା କଇଁ ତ ବିଛେଇ ନାଇବୁ, ଆଚାର ହବ। ସିଏ କାଲି ବାହାରୁ ଆଇଲା, ସେଇଥିପାଇଁ ତାକୁ ନେଇକି ପଳେଇ ଆଇଛି। ୟାକୁ ଗନେ କୁରା ହବ, ତାପରେ ଶୁଖି ଦିଆହବ, ଶୁଖି ଦେଇକି ହବ। ଏ ଦେଖ, ଦେଖିଲେ ଟେଷ୍ଟ ଲାଗୁଛି ହେନେ ଖଟା। ଏଇପଟେ ହେଉଛି ଶୁଖିଲା ରାସ୍ତା, ସେପଟେ ଆସିଲେ କାଦୁଅ ହେବା ପାଇଁ ପଡ଼ିବ। ଏଇ ଦେଖ, ବୁଲେଟ୍ କାଢ଼ା ହେଲା, ଜୟା ବୁଲେଟ୍। ତ ଚାଲ, ଏବେ ଘରକୁ ଯିବା। ଦେଖି ବ୍ୟାଗ ଦେଖ, ଏତିକ କଣ ତ ବିଷୟରେ। ଚାଲ। ତ ଦେଖିଲେ ସାଙ୍ଗମାନେ, କ'ଣ ପାଇଁ ଆସିଥିଲେ। ଆମ ଜୟା ହେଉଛି ପାତି ହେଇଛି, ସେଥିପାଇଁ ଆମେ ଆସିଥିଲେ କଇଁତ ନେବା ପାଇଁ। ନା ଜୟା, ଜୟା ପାତି ହେଇଛୁ ଯେ ସେଇଥିପାଇଁ କଇଁତ ଖାଇତେ ଆସିଥିଲେ।
ମାନେ ଖରାପ ଭାବିବନି, କାହିଁକି ନା ଆମ ସାଙ୍ଗସାଥି ଭିତରେ ଏର କଥାବାର୍ତ୍ତା ହୁଏ, ହେଲା। ଯିଏ ଖରାପ ଭାବିଲେ କିଛି ନାହିଁ। ଜଣକ ତୋର ଆଉ କିଛି କହିବାର ଅଛି? ରାଜା, ତୋର କିଛି କହିବାର ଅଛି? ତୋର କିଛି?
ଆଚ୍ଛା, କିଏ ଗୁଣ୍ଡରେ ଯାଉଛି?
ପଡ଼ିଥିଲା ଯାଇକି।
ଏତିକ କଇଁତ ଆଣିଲେ ହେଇଛି ଗୋଟେ ନା କଇଁତ ଦେଖ କେତେ ବଡ଼ ବଡ଼। ନେ ପାତି ପାତି ମଣିଷ ତା ହାତରେ ଦିଆହବ। ଏଇ ଦେଖ, ଏ ହେଉଛି ପାତି ମଣିଷ। ତ ଏବେ ସାଙ୍ଗମାନେ ଘର ପାଖରେ ପହଞ୍ଚି ଯାଇଛେ। ଆଉ ଦେଖ ଆମ ଘର ପାଖରେ କ'ଣ ହେଉଛି ସବୁ। ବର୍ଷା ତ ଉଠିଛି ଏମିତି ସବୁ। ଘର ପାଖରେ କେହି ନାହିଁ, ଗେଲି ତା ଘରକୁ ପଳେଇ ଯାଇଛି, ତା ଝିଅ ଅଛି ଘର ପାଖରେ। ଆଉ ଦେଖ ମୋ ବୋଉ କ'ଣ କରୁଛି। ବୋଉର ତ କାମ ଚାଲିଛି। ଦେଖ ତା ଛେଳି ଅଛି ତ ଜୟ ଛେଳି ମାନକାକୁ ନଳିତା ପତ୍ର ଖୁଉଛି। କୁସ୍ତା ପତ୍ର, ସେଇ ନଳିତା ଗଛ।
ନଳିତା ପତ୍ର ଖାବନି।
ସବୁଆଡ଼େ ବିଲ ରୁଆ ହେଇଛି ବୋଲି ବୋଉ ଆଉ ଛେଳି ଚରିବା ପାଇଁ ନଉନି। ବିଲରୁ କୁସ୍ତା ପତ୍ର ନେଇ ଆସୁଛି, ଛେଳି ମାନକାକୁ ଦିଆଯାଉଛି। ସବୁ ଖାସି, ସବୁ ଖାସି।
ଆମରି ବିଲକୁ ଚାଲିଗନି ସକାଳେ 2 ଘଣ୍ଟା।
ଆମରି ବିଲ ନେଲୁ। କେତେ ବଡ଼ ବଡ଼ ଗଛ ହେଇଛି।
ବଡ଼ ବଡ଼ ହେଲାନି।
ତ କାଲିକି ଯିବି ଆମ ବିଲକୁ ଆଉ ଦେଖେଇବି କେତେ ବଡ଼ ବଡ଼ ନଳତା ଗଛ ହେଇଛି। ନେକ୍ସଟ ଭିଡ଼ିଓ ଆସିବ ଆମ ନଳତା ବିଲ। ଦେଖିଲେ, ସେ ହେଉଛି ଦୁଇଟା ମା। ହୁଁ।
ପତ୍ର ଆଉ
ବୁଢ଼ାର ଆଣୁଛୁ ତ ନା ସେଇ ନୁହଁ? ଦେଖିଲେ ମୋ ବୋଉ କ'ଣ କାମ କରୁଛି। ଆଉ ଦେଖ, ଏଇ ଏଇ ତା ମା କତର ସବୁବେଳେ କ୍ଷୀର ଖାଉଛି। ଏ ବାଙ୍ଗରୁ, ବାଙ୍ଗରୁ, ଏଇ ଠିଆ ହ, ଛୁଆ ଖାଉ।
ଲାଷ୍ଟ ଖୁଇମି, ଆଉ ଖୁଇମିନି।
ଛୁଆ ଉପରେ ହଉଛି। ଦେଖ ଦେଖ ଦେଖ, ମେଣ୍ଢାକୁ ଦେଖ, କାଡ଼ ଠିଆ ହେଇଛି। ଏଇ ଠିଆ ହ, ଠିଆ ହ, ସେଇ ଠିଆ ହ, ହଁ ଠିଆ ହ, ସେ କ୍ଷୀର ଖାଉ। ଠିଆ ହ ଟିକେ, ସେ କ୍ଷୀର ଖାଉ। ବୋଉ ଇଏ ଗୁଣ୍ଠା ମାରୁଛି। ନଳିତା ପତ୍ର ଯେରକମ ତାଙ୍କ ଆଚାର ପୁରା ଚିବି ଦଉଛି ପୁରା।
ଫାଷ୍ଟ ଫାଷ୍ଟ ଦେଖିଥାନ୍ତେ ନା, ପେଟଟା ଫୁଟା ହେଇଗଲାଣି।
ପେଟ ଫୁଲ ହେଇଗଲାନି। ତ ଦେଖିଲେ। ହୁଁ, କିସ ନେବୁ? ବାଲି ପେପର କିସ ହବ? କିସ ଅଛି ମୋବାଇଲ? ଓ ଘଣ୍ଟି।
ଘଣ୍ଟି।
ତ ଦେଖିଲେ ମୋ ଘର କେମିତି ଭାଙ୍ଗା ଘର ମୋର। ଆମ ଘର ହେଉଛି ଭାଙ୍ଗା ଘର। କିଛି ନାହିଁ, ଘର କରିବି, ଡ୍ରିମ୍ ହାଉସ୍ ତିଆରି କରିବି, ଟିକେ ଧୈର୍ଯ୍ୟ। ଏ ବାଙ୍ଗିରେ, ଆଉ ଦେଖ ବାଙ୍ଗିରିକି ଦେଖ। ଏଇ
Mata.
ଖାଲି ସେଇଆକୁ ଦଉଛି।
ଇଏ ଏକ୍ସା କହୁଛି ଏଟା ଦେ, ସେଟା ଦେ, ସେଟା ଦେ।
ଦେଖିଲେ, ଲିଚି ଟିଭି ଦେଖତେ ବଇଛି।
କେଟା ଦେଲେ?
ଆଳୁଟା ଦେବା।
इसे देखकर तो लगता है कि ये यहाँ झाड़ू लगाने आई है।
ସାଙ୍ଗମାନେ, ଏବେ ଦେଖ ରାତି ହେଇଯାଇଛି ଆଉ ଦେଖ ଶାଶୁ ବୋହୂ କେମିତି ମୋବାଇଲ ଦେଖୁଛି। ଲାଇନ୍ ପଳେଇଗଲା ନାହିଁ ସାର୍। ଲାଇନ୍ ପଳେଇଗଲା। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମୋ ସାଙ୍ଗ ଜୟା ଘରକୁ ଆସିଯାଇଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ।